ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପାଳଙ୍ଗ ଶାଗରେ ପକୋଡ଼ି ପ୍ରସ୍ତୁତ କରିବା, ଯେଉଁଟାକି ବହୁତ କ୍ରିସ୍ପି ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଇଥିପାଇଁ ମୁଁ ନେଇଛି ପାଳଙ୍ଗ ଶାଗ। ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଏମିତି ବାଛିକି ଭଲସେ ଧୋଇ ନେଇଛି, ଯେମିତି କିଛି ବି ପାଣି ନ ରହିବ ସେହିପରି ଭାବରେ ଧୋଇବେ। ତାପରେ ୟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ଏଇଠି ମୁଁ ବେସନ 2 କପ୍, 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଛି, ସେମିତି କଞ୍ଚା ଲଙ୍କାକୁ ମଧ୍ୟ କାଟିଛି, ଅଦା ରସୁଣକୁ ଟିକେ ଏମିତି ଛେଚିକି ନେଇଛି, କିଛି ଚାଟ୍ ମସଲା, ହଳଦୀ ପାଉଡ଼ର 2ରୁ 3 ପିଞ୍ଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ଟା ଆମକୁ ଟିକେ କ୍ରିସ୍ପି ଦେଇଥାଏ, ତ ସେଇଥିପାଇଁ ମୁଁ ନେଇଛି। ଏବେ ଆମେ ନେଇଥିବା ବେସନକୁ ପ୍ରଥମେ ଗୋଟେ କଡ଼େଇରେ ହାଲକା ଫ୍ରାଏ କରିନେବା। ଆଉ ବେସନ ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା ଆମେ ସ୍ଲୋ ହିଁ ରଖିବା। ତ ଏଇ ବେସନଟା ଫ୍ରାଏ କଲାବେଳେ ଯେମିତି ଏହାର କଞ୍ଚା ବାସ୍ନା ପଳେଇବ, ସେଇ ହିସାବରେ ହିଁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ମୁଁ କାଟିଥିବା ପାଳଙ୍ଗ ଶାଗକୁ ଏମିତି ଗୋଟେ ବଡ଼ କଂସାରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ କିଛି ପକାଇ ଦେଉଛି। ତାପରେ ବାକି ଇନଗ୍ରିଡ଼ିଏଣ୍ଟସ୍ ଆମେ ପକାଇବା। ଅଦା ରସୁଣ ଛେଚାକୁ ମୁଁ ଏଠି ଏମିତି ପକାଉଛି, ପିଆଜକୁ ମଧ୍ୟ ପକାଉଛି। ବର୍ତ୍ତମାନ ଚାଟ୍ ମସଲା, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଏସବୁକୁ ମଧ୍ୟ ପକାଇ ନେଉଛି। ଧ୍ୟାନ ରଖିବେ, ଆପଣ ଏଇ ପକୋଡ଼ିରେ ବିଲକୁଲ ବି ପାଣି ଆଡ଼୍ କରିବେନି, କାହିଁକି ନା ପାଳଙ୍ଗ ଶାଗରେ ବହୁତ ପାଣି ଥାଏ। ତ ଆପଣ ଦେଖିକି ହିଁ ଏଇଟାକୁ ଚକଟିବେ, ବିଲକୁଲ ପାଣି ଆଡ଼୍ କରିବେନି। ଯଦି ଦରକାର ହୁଏ ଆଉ କିଛି ବେସନ ପରେ ଆଡ଼୍ କରିପାରିବେ। ତ ପ୍ରଥମେ ମୁଁ ଏମିତି ୟାକୁ ଗୋଳେଇ ନେଉଛି। ଏଇସବୁ ଜିନିଷକୁ ଆମେ ଗୋଳେଇ ସାରିବା ପରେ ଭାଜିଥିବା ବେସନକୁ ଏଇଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ବେସନ ପକାଇ ଦେଉଛି। ମୁଁ ଏଇଠି 2 କପ୍ ବେସନ ଭାଜିଥିଲି, ତ ସେତିକିରେ ମୋର ହେଇଗଲା। ଯଦି ଆପଣଙ୍କର ନ ହେଉଛି, ଆପଣ ଟିକେ ଅଲଗା ବେସନ ମଧ୍ୟ ପକାଇ ପାରିବେ। ଏଇଟା ଗୋଟେ ବହୁତ କ୍ୱିକ୍ ରେସିପି ଫ୍ରେଣ୍ଡସ୍, ଆଉ ଏଇଟା ସାଙ୍ଗେ ସାଙ୍ଗେ ଆପଣ ପ୍ରସ୍ତୁତ କରିବେ। ଯେହେତୁ ଏଇଟା ରଖିଦେଲେ ପାଣି ଆସିଯିବ, ତ ସେଥିପାଇଁ ଆପଣ ତେଲ ଗରମ କରିବା ବସେଇବା ପରେ ହିଁ ଏଗୁଡ଼ାକୁ ଚକଟିବା ଷ୍ଟାର୍ଟ କରିବେ। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଆକୁ ଏମିତି ଚକଟୁଛି। 2ରୁ 3 ମିନିଟ୍ ଚକଟିବା ପରେ ଦେଖନ୍ତୁ, ମୋର ପକୋଡ଼ାର ଡ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ବିଲକୁଲ ପାଣିଆ ହେଇନି, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ତ ଆପଣ ଆକୁ ଯେଉଁ ସେପ୍ରେ ଚାହିଁବେ ଏମିତି ଛାଣିପାରିବେ। ପକୋଡ଼ି ଆପଣ ଯେମିତି ବନାଉଛନ୍ତି, ଛୋଟ ଛୋଟ କରିକି ମଧ୍ୟ କରିପାରିବେ। ମୁଁ ପକୋଡ଼ିଠୁ ଟିକେ ବଡ଼ ସାଇଜ୍ କରିଛି। ଆଉ ଏଇଠି ମୁଁ ଗୋଟେ ଲୁହା କଢ଼େଇ ଏମିତିରେ ତେଲ ଗରମ କରିଦେଇଛି। ଆଉ ତେଲ ଆପଣ ହିଟ୍ କରିଦେବେ ପ୍ରଥମେ, ମାନେ ଗରମ କରିଦେବେ, ତାପରେ ଆକୁ ସ୍ଲୋ କରିଦେବେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା। ଆଉ ଛାଣିବାଟା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ନ ହେବା ପର୍ଯ୍ୟନ୍ତ ରଖିବାନି, କାରଣ ସେଇଟା ପୋଡ଼ି ମଧ୍ୟ ଯିବ, ଯେହେତୁ ଏଇଟା ଶାଗ। ତ ଏଇଟା ହାଲକା ବ୍ରାଉନ୍ ହେଲେ ଆପଣ ଏଇଟାକୁ ବାହାର କରିଦେବେ। ଶାଗଟା ଯେହେତୁ ଟିକେ ଅଏଲ୍ ସୋକ୍ କରେ ଅଧିକ, ତ ସେଥିପାଇଁ ମୁଁ ଏଠି ଟିସୁ ପେପର୍ ମଧ୍ୟ ବ୍ୟବହାର କରିଛି। ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ୟାକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍, ମୁଁ ଆଉ ସବୁ ପକୋଡ଼ାକୁ ମଧ୍ୟ ବନେଇ ଦେଉଛି। ଏଇ ପକୋଡ଼ାକୁ ଏମିତି ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ। ଯେହେତୁ ଥଣ୍ଡା ହେଲା ପରେ ଏଇଟା ଟିକେ ନରମ ଆସିଯାଏ, ତ ଆପଣ ସାଙ୍ଗେ ସାଙ୍ଗେ ଏଇଟାକୁ ଛାଣିକି ଖାଇବେ, ବହୁତ ହିଁ ଭଲ ଲାଗିବ। ଆଉ ଆପଣ ଏଇ ବଲ୍ ଗୁଡ଼ାକୁ ଆଳୁ ଝୋଳ କରିକି ମଧ୍ୟ ପକେଇକି ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ପକୋଡ଼ି। ମୁଁ ଆକୁ ଗୋଲ ସେପ୍ ଆଉ ଏମିତି ପୁରା କ୍ରିସ୍ପି ସେପ୍ ଗୋଟେ ଦେଇଦେଇଛି, ଯେମିତି ପକୋଡ଼ି ସେପ୍ ଗୁଡ଼ା ସେମିତି ଦେଇଦେଇଛି। ତ ବହୁତ ହିଁ ଏଇଟା ଭଲ ଲାଗିଛି ମୋତେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଯେକୌଣସି ଚଟନି କିମ୍ବା ସସ୍ ସହିତ ଆପଣ ଏଇଟା ଖାଇପାରିବେ।
ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Till then, thank you.